ସରି ଆସୁଛି ପାର୍ବଣ ଋତୁ। ଏହି ସିଜନରେ ମେଲୋଡ଼ି ଦଳମାନଙ୍କର ପଲା ଭାରି ଥାଏ। ଗଣେଶ ପୂଜା ଆରମ୍ଭ କରି କାର୍ତ୍ତିକ ପୂଜାରେ ଶେଷ ହୋଇଥାଏ ମେଲୋଡ଼ି କାର୍ଯ୍ୟକ୍ରମ। ରାଜ୍ୟର ବିଭିନ୍ନ ଜିଲ୍ଲାରେ ମେଲୋଡ଼ି କରି ବେଶ୍ ଦୁଇ ପଇସା ରୋଜଗାର କରିଥାନ୍ତି ମେଲୋଡ଼ି କଳାକାର। ମଞ୍ଚ ଉପରେ ସୁପରହିଟ୍ ଗୀତ ସାଙ୍ଗକୁ ନୃତ୍ୟ ପ୍ରଦର୍ଶନ କରି ଦର୍ଶକଙ୍କୁ ମନୋରଞ୍ଜନର ଖୁରାକ ଯୋଗାଇଥାନ୍ତି ଏହି କଳାକାରମାନେ। ଆଉ ଦର୍ଶକ ଏହାର ଭରପୁର ମଜା ନେବା ସହ ମତୁଆଲା ହୋଇ ଉଠନ୍ତି। ମାତ୍ର କରୋନା ସମସ୍ତଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। କରୋନା ପାଇଁ ପାଖାପାଖି 8 ମାସ ହେବ ହାତ ବାନ୍ଧି ବସିଛନ୍ତି ଏମାନେ। ଟଙ୍କାଟିଏ ରୋଜଗାର ନାହିଁ। ବର୍ତ୍ତମାନ ସେମାନେ ରୋଜଗାର ହରାଇ ବସିଥିବା ବେଳେ ଘର ଚଳାଇବା ପ୍ରକୃତରେ ମୁସ୍କିଲ ହୋଇପଡ଼ିଛି ବୋଲି କଟକରେ ଏକ ସାମ୍ବାଦିକ ସମ୍ମିଳନୀରେ ଅତି କ୍ଷୋଭର ସହ ପ୍ରକାଶ କରିଛନ୍ତି ମେଲୋଡ଼ି କଳାକାର।
ଯେତେବେଳେ ବର୍ତ୍ତମାନ କୋହଳ ହେଲାଣି, ସେତେବେଳେ ଆମକୁ ପ୍ରୋଗ୍ରାମ କରିବା ପାଇଁ ସୁଯୋଗ ଦିଅନ୍ତୁ। କୋଭିଡ଼-19କୁ ସମ୍ମାନ ଦେଇକି, ସେ ନିୟମକୁ ସମ୍ମାନ ଦେଇକି ସମସ୍ତେ ଛଡ଼ା ଛଡ଼ା ହେଇକି ବସିକରି ଏ କାର୍ଯ୍ୟକ୍ରମ ଶୁଣିପାରିବେ। ଏବଂ ଯଦି ସରକାର ଆମକୁ ଦାୟିତ୍ୱ ଦିଅନ୍ତି, କୌଣସି ପ୍ରୋଗ୍ରାମରେ ଅତି ଜୋରରେ 200 500 ଲୋକ ହେଲେ ବି ସେମାନେ ଛାଡ଼ି ଛାଡ଼ି ଠିଆ ହେଇକରି, ଛାଡ଼ି ଛାଡ଼ିକରି ବସିକରି ମଧ୍ୟ ଏ କାର୍ଯ୍ୟକ୍ରମ ଶୁଣିପାରିବେ। ତେଣୁ ଏ କାର୍ଯ୍ୟକ୍ରମ ଶୁଣିଲେ କଳାକାରମାନଙ୍କର କିଛି ଆର୍ଥିକ ଉନ୍ନତି ହେବ।
ଓଡ଼ିଶାରେ ଶହ ଶହ ମେଲୋଡ଼ି ପାର୍ଟି ରହିଛନ୍ତି। ପୂଜା ପାର୍ବଣରେ ବିଭିନ୍ନ ପୂଜା କମିଟି ତରଫରୁ ନିମନ୍ତ୍ରିତ କରାଯାଇଥାଏ ଏହି ମେଲୋଡ଼ି ଦଳମାନଙ୍କୁ। ଆଉ ମଞ୍ଚ ଉପରେ ନିଜର ଦକ୍ଷତା ପ୍ରଦର୍ଶନ ଫଳରେ ଦର୍ଶକଙ୍କ ନିକଟତର ହୋଇଯାଆନ୍ତି। ବର୍ତ୍ତମାନ ପରିସ୍ଥିତିରେ ନା ରହିଛି ରୋଜଗାର, ନା ଅଛି ସହାୟତା। ତେବେ ପାର୍ବଣ ଶେଷ ହେବାକୁ ବସିଥିବା ବେଳେ ବାକିତକ ସମୟ ମେଲୋଡ଼ି କରିବାକୁ ସୁଯୋଗ ଦିଆଯାଉ ବୋଲି ଓଡ଼ିଶା ମେଲୋଡ଼ି ସଂଘ ସରକାରଙ୍କ ନିକଟରେ ଦୃଢ଼ତାର ସହ ଅନୁରୋଧ କରିଛି। ତାହାଛଡ଼ା କୋଭିଡ ନିୟମକୁ ମାନି ଏହି କାର୍ଯ୍ୟକ୍ରମ କରିବା ପାଇଁ ଅନୁମତି ଦେବାକୁ ସଂଘ ନିବେଦନ କରିଛି। ଏହା ବାଦ ମେଲୋଡ଼ି କଳାକାରଙ୍କ ଟଙ୍କାଟିଏ ରୋଜଗାର ନଥିବା ବେଳେ ସହାୟତା ପ୍ରଦାନ କରି ସେମାନଙ୍କ ମୁଖରେ ଟିକେ ହସ ଫୁଟାଇବା ପାଇଁ ସରକାରଙ୍କୁ ଆକୁଳ ନିବେଦନ କରିଛନ୍ତି ମେଲୋଡ଼ି କଳାକାର। ଏଥିପାଇଁ ବିଭାଗୀୟ ମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଜଣାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନଥିବା ଗଣମାଧ୍ୟମ ସମକ୍ଷରେ କହିଛନ୍ତି।
ଇନକେସ୍ ମୁଁ ଭାବୁଛି 8 ମାସ ଲୋକ ବନ୍ଦ ହେଇକି ବସିଛନ୍ତି, ତାଙ୍କ ଏଣ୍ଟରଟେନମେଣ୍ଟ ହୋଇଥାଇପାରେ, ଆଉ ବେଶୀ ଶୋଜ୍ ହେଇପାରେ। ତ ସେଇ ଆଶାରେ ଆମେ
8 ମାସ ହେଲା କଳାକାରମାନେ ସମସ୍ତେ ଘରେ ବସିଛନ୍ତି, କାହାରି କିଛି ରୋଜଗାର ନାହିଁ। ଯେମିତିକି ବର୍ତ୍ତମାନ ଧୀରେ ଧୀରେ ସବୁ ଖୋଲିଗଲାଣି, ପ୍ରାଇଭେଟ୍ ସେକ୍ଟର ସବୁ, ଗଭର୍ଣ୍ଣମେଣ୍ଟ ସେକ୍ଟର ସବୁ, ଦୋକାନ ବଜାର ସବୁ, ଇଲେକ୍ସନ୍ସ ବି ଆରମ୍ଭ ହେଇଗଲାଣି। ଯେମିତି ସବୁ ଖୋଲିଗଲାଣି, ତ ସରକାରଙ୍କ ପାଖରେ ଆମର ଏତିକି ରିକ୍ୱେଷ୍ଟ ଯେ ଆମକୁ ମଧ୍ୟ ପରମିସନ୍ ଦିଆଯାଉ, ଯେମିତି ପ୍ରୋଗ୍ରାମ୍ସ ହେଇପାରିବ, ଯେମିତି କଳାକାରମାନେ ଶୋଜ୍ କରିପାରିବେ ଆଉ ଅଡ଼ିଏନ୍ସ ମଧ୍ୟ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରିକି ଦେଖିପାରିବେ ଶୋଜ୍ ଗୁଡ଼ିକ।
ତେବେ ଅଭାବ ଅନାଟନ ଭିତରେ ଗତି କରୁଛନ୍ତି ଏହି ମେଲୋଡ଼ି କଳାକାର। ଜିଲ୍ଲା ପ୍ରଶାସନ ହୁଅନ୍ତୁ ବା ରାଜ୍ୟ ସରକାର, ଏ ସମସ୍ୟା ଦିଗରେ ବିଚାର ବିମର୍ଶ କରି କଳାକାରମାନଙ୍କୁ ସରକାରୀ ଆର୍ଥିକ ସହାୟତା ପ୍ରଦାନ କରିବାକୁ ଆଶା ରଖିଛନ୍ତି ମେଲୋଡ଼ି ଦଳର ସଭି କଳାକାର। କଟକରୁ ସତ୍ୟଦୀପ କରଙ୍କ ରିପୋର୍ଟ, ଭିଓପି ନ୍ୟୁଜ୍।